ବାବା ତାଙ୍କ ଏକାଦଶ ବାଣୀରେ କହିଥିଲେ, ମୁଁ ସର୍ବଦା ଜୀବିତ ବୋଲି ଜାଣ। ତେଣୁକରି ବାବା କହିଥିଲେ, ମୁଁ କେବେ ଏ ପୃଥିବୀ ପୃଷ୍ଠରେ ପୁନର୍ଜନ୍ମ ଗ୍ରହଣ କରିବିନି ଏବଂ ମୋର ସମାଧିରେ ଯେଉଁ ଭକ୍ତ ଯେତେବେଳେ ବି ପାଦ ରଖିବ, ମୋ ସମାଧି ତାକୁ କଥା କହିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜେନା ଆପଣମାନଙ୍କୁ ସ୍ୱାଗତ କରୁଛି ବାବା ତମେ କେମିତି ଅଛ ଏକ ନୂତନ ଅଧ୍ୟାୟକୁ। ପ୍ରତି ଗୁରୁବାର ଭଳି ଆମେ ପୁଣି ଏକ ସୁନ୍ଦର ମନ୍ଦିରରେ ପହଞ୍ଚିଯାଉଛୁ। ସେ ମନ୍ଦିରଟି ହେଲା ବ୍ରହ୍ମପୁର ହିଞ୍ଜିଳିଘାଟରେ ଥିବା ଶ୍ରୀ ସାଇବାବା ମନ୍ଦିର ପ୍ରାଙ୍ଗଣରେ। ତେବେ ଆସନ୍ତୁ, ଏଠାରେ ପୂଜକ ମହାଶୟ, ଦର୍ଶକ ଏବଂ ଭକ୍ତମାନଙ୍କଠାରୁ ବୁଝିନେବା ବାବା ଆମର ଏଠାରେ କେମିତି ଅଛନ୍ତି।
ଜୟ ସାଇନାଥ। ମୋ ନାଁ ହେଉଛି ପଣ୍ଡିତ ଲିଙ୍କନ କୁମାର ପଣ୍ଡା। ଆଜକୁ 2007 ମସିହାରୁ ମୁଁ ବାବାଙ୍କ ସଂସ୍ପର୍ଶରେ ଆସିଛି ଏବଂ ବାବାଙ୍କ ମନ୍ଦିରରେ ହିଁ ମୁଁ ପୂଜା କରେ। ସକାଳ 4:45ରେ ମନ୍ଦିର ଖୋଲାଯାଏ ଏବଂ 5ଟାରେ କାକଡ଼ ଆରତୀ, ମହାଅଭିଷେକ ସ୍ନାନ ହୁଏ, ତାପରେ ପ୍ରସାଦ ଲାଗେ ଏବଂ ମଧ୍ୟାହ୍ନରେ ଆମର 12ଟା ବେଳେ ମଧ୍ୟାହ୍ନ ଆରତୀ ହୁଏ, ତାପରେ ପହଡ଼ ପଡ଼ିଯାଏ ଏବଂ ସନ୍ଧ୍ୟାରେ 6:30ରେ ସନ୍ଧ୍ୟା ଆରତୀ, ତାପରେ ରାତି 9ରେ ସେଜ ଆରତୀ, ତାପରେ ବାବାଙ୍କର ପହଡ଼ ପଡ଼େ। ଏବଂ ବାବାଙ୍କର ବର୍ଷକୁ 4ଟି ପ୍ରୋଗ୍ରାମ ହୁଏ। ଗୋଟେ ହେଉଛି ରାମନବମୀରେ, ବିଜୟା ଦଶମୀରେ, ଆଉ ଗୋଟେ ଗୁରୁ ପୂର୍ଣ୍ଣିମାରେ, ଆଉ ଗୋଟେ ବାର୍ଷିକ ଉତ୍ସବରେ। ଜଣେ ଭକ୍ତ ଆସିଥିଲେ, ତାଙ୍କର ବାପାଙ୍କର କ୍ୟାନ୍ସର ହେଇଥିଲା। ତ ସେ କ୍ୟାନ୍ସରରେ ପୁରା ପୀଡ଼ିତ ଥିଲେ ଏବଂ ସେ ମୋତେ କହିଲେ ପ୍ରଥମ ଥର ପାଇଁ ଯେ ଗୋସାଇଁ ପଣ୍ଡିତଜୀ, ମୁଁ କ'ଣ କରିବି, ଆଉ ବାବାଙ୍କର କ୍ୟାନ୍ସର ହେଇଛି, ତ ମୁଁ କ'ଣ କରିପାରିଲେ ମୋ ବାପାଙ୍କର ଟିକେ ଭଲ ହେଇପାରିବ? ସେ ବହୁତ ଜୋର କାନ୍ଦିଥିଲେ। ମୁଁ କହିଥିଲି ଯେ ବାବାଙ୍କର ବ୍ରତ କରନ୍ତୁ, ଦେଲେ ନିଶ୍ଚିତ ଆପଣଙ୍କର ବାପା ଠିକ୍ ହେଇଯିବେ। ଏବଂ ତାଙ୍କ ମୋ କଥା ଶୁଣିକି ସେ ମଧ୍ୟ କ୍ୱେଶ୍ଚନ୍ କରିଥିଲେ ଯେ କ'ଣ କେମିତି ବ୍ରତ କରାଯାଏ। ମୁଁ କହିଲି ପ୍ରଥମତଃ ବାବାଙ୍କର ଗୋଟେ ଜିନିଷ ସେ ହେଉଛି ଭକ୍ତି ଆଉ ଶ୍ରଦ୍ଧା ରହିଥିବା ଦରକାର ଏବଂ ତାହା କଲେ ନିଶ୍ଚିତ ଫଳ ପାଇପାରିବେ। ତ ତାପରେ ସେ ମୋତେ କହିଲେ ଯେ କେମିତି ବ୍ରତ ହେବ। ମୁଁ ତାଙ୍କୁ ସବୁ ପ୍ରକାରରେ ବୁଝେଇଲି ଏବଂ ସେ ବ୍ରତ କରିଥିଲେ ମଧ୍ୟ। ଥରେ କ'ଣ ହେଇଛି, ମୁଁ ଗୁରୁବାରରେ ଭକ୍ତମାନଙ୍କୁ ଖିଚଡ଼ି ଏବଂ ପାୟସ ସବୁ କରିକି ବି ମଧ୍ୟ ଦିଏ, ଦେଉଥିଲି। ତାପରେ ହଠାତ୍ ଆସିକି ସେ ପହଞ୍ଚିଗଲେ। ତ ସେ କହିଲେ ଯେ ଗୋସାଇଁ, ମୁଁ ନେକ୍ସଟ ଗୁରୁବାରରେ ଖିଚଡ଼ି ଦେବି। ତ ମୁଁ ନେକ୍ସଟ ଗୁରୁବାରରେ ଯେତେବେଳେ ତାଙ୍କ ପାଇଁ ଖିଚଡ଼ି କରୁଥିଲି, ସେ ଯେଉଁ ଦେଇଥିଲେ, ଆପଣମାନେ ମୋ ଆଖିରୁ ଲୁହ ଆସିଯାଉଛି। ମୁଁ ବାବାଙ୍କୁ ଯେତେବେଳେ ଖିଚଡ଼ିଟେ ଦେଉଥିଲି, ଖିଚଡ଼ିଟେ ଆକ୍ଚୁଆଲି ସିଝି ନଥିଲା। ମୁଁ ବାବାଙ୍କୁ ପ୍ରଥମ ଥର ପାଇଁ ଡାକିଥିଲି, ବାବା ମୋର ଭକ୍ତମାନେ ବସିଗଲେଣି, ଆପଣଙ୍କର ଯେଉଁ ଭକ୍ତମାନେ ଆସିଛନ୍ତି ଆରତି ପରେ ସେମାନେ ପାଇବେ, ତ ମୁଁ କେମିତି କଞ୍ଚାଟାକୁ ଦେବି? ତ ମୋ ମନରେ ଆସିଥିଲା ଯେ ମୁଁ ଟିକେ ବିଭୂତି ପକାଇଦେବି ଏବଂ ସେ ନିଶ୍ଚିତ ହେଇଯିବ। ତ ମୁଁ ବିଭୂତି ପକାଇ ଦେଇଥିଲି ଆଜ୍ଞା। ମୁଁ ତାପରେ ଆସିକି ବାବାଙ୍କୁ ଦେଲି ଖିଚଡ଼ି ଖାଇବା ପାଇଁ। ଖିଚଡ଼ି ଦେଲା ପରେ ମୁଁ ତ ଜାଣିନଥିଲି ସେ କଞ୍ଚା ତ ଥିଲା। ତାପରେ ବାବାଙ୍କୁ ମୁଁ ଭୋଗ ତ ଲଗେଇଲେ, ଲଗେଇଲା ପରେ ଆରତି କରୁଛି। ଆରତି ବେଳେ ମୁଁ କହିଲି ଯେ ବାବା, ମାନେ ଆରତି ମଝିରେ ହିଁ ମୁଁ କହୁଛି ବାବାଙ୍କୁ, ମୁଁ ଏମିତିକା ଟିକେ ବାବାଙ୍କୁ ଯେତେବେଳେ ଆରତି କରେ, ବାବାଙ୍କୁ ଆଖିରେ ଆଖି ମିଶେଇକି ମୁଁ ଟିକେ ଦେଖିବା ପାଇଁ ଚେଷ୍ଟା କରେ ଏବଂ ବାବାଙ୍କୁ ମୁଁ କହୁଛି, ବାବା ଆପଣ କ'ଣ ସବୁ ଖାଇଗଲେ, ଟିକେ କ'ଣ ସେଇ କ୍ୟାନ୍ସର ପେସେଣ୍ଟ ପାଇଁ ଟିକେ ରଖିବେନି? ତ ବାବା ମୋତେ ହସିକିନା କହିଛନ୍ତି ଯେ ତୁ ଟେନସନ୍ ନେ ନା, ମୁଁ ତା ପାଇଁ ରଖିଛି। ତ ବିଶ୍ୱାସ କରିବେନି, ମୋତେ ବହୁତ ଖୁସି ବି ଲାଗିଲା। ଏବଂ ତାପରେ ସେ କହିଲେ ତୁ ଜମା ଚିନ୍ତା କରନା, ମୁଁ ଅଛି। ଜଷ୍ଟ ଆରତି ସରିଛି, ସେ ଭକ୍ତଜନକୁ ଆସିକି କାର୍ ଛିଡ଼ା କରିଦେଲେ। ଛିଡ଼ା କରିଦେଲେ ଯେମିତିକା ବାବାଙ୍କ ଉପରୁ ପୁରା ଫୁଲ ଗଳି ପଡ଼ିଲା। ତାପରେ ମୁଁ ସମସ୍ତଙ୍କୁ ପ୍ରସାଦ ଦେଲି ଆଜ୍ଞା। ଯେଉଁ ପ୍ରସାଦଟା କି କଞ୍ଚା ଥିଲା, ମାନେ ସମସ୍ତେ ପ୍ରସାଦ ଖାଇକି ସମସ୍ତେ କହିଲେ ଯେ ପ୍ରସାଦ ବହୁତ ବଢ଼ିଆ ହେଇଛି। ମାନେ ଏତେ ମାନେ ଖୁସିର ଯେଉଁ ଲୁହଟା ଆସେ, ଥରେ ଥରେ ଗୋଟେ ଖୁସିରେ ଲୁହ ଆସେ, ସେ ଲୁହ ଝରି ପଡ଼ିଲା। ସେଇ ଯେଉଁ କ୍ୟାନ୍ସର ପେସେଣ୍ଟଟା ଆସିକି ସେ କହିଲେ ଯେ ଗୋସାଇଁ, ମୁଁ ମୋ ବାପାଙ୍କୁ ନେଇ ଆସିଛି। ମାନେ ବିଶ୍ୱାସ କରିବେନି, ମାନେ ମୁଁ ଘୁରି ପଡ଼ିଛି, ବାବାଙ୍କୁ ଡାକିଦେଇକି, ବାବା, ଆପଣଙ୍କ ଭକ୍ତ ଆସିଗଲେ। ମାନେ ସେ ଯେଉଁ ବ୍ୟକ୍ତି ଜଣକ କ୍ୟାନ୍ସର ଥିଲେ, ସେ ସେଇଠି ବସି ପଡ଼ିଲେ, ମାନେ ପଡ଼ିଗଲେ। ପଡ଼ିଗଲା ପରେ ମୁଁ କାନ୍ଦି ପକେଇଲି, ବାବାଙ୍କୁ କହିଲି, ବାବା, ଭକ୍ତଟି ପଡ଼ିଗଲା। ବିଶ୍ୱାସ କରିବେନି, ତାଙ୍କ ଗୋଡ଼ରୁ କ୍ୟାନ୍ସରରୁ ଯେଉଁ ପୋକ ଗୁଡ଼ାକ ସବୁ ବାହାରିକି ଯାଉଥାଏ ବାବାଙ୍କ ପାଖକୁ। ହେଲା କି ମାନେ ଏତେ ଖୁସି ଲାଗିଲା। ତାପରେ ମୁଁ ନିଜେ ନେଇ ବିଭୂତି ଲଗେଇଲି। ତାପରେ ସେ ନିଜେ ସେ ପେସେଣ୍ଟ ଯାହାକି ଉଠି ପାରୁନଥିଲେ, ସେ ଉଠିକି ବାବାଙ୍କ ପାଖକୁ ଆସିଲେ ଏବଂ ମୁଁ ତାଙ୍କୁ ଫୁଲ ମଧ୍ୟ ଦେଇଛି, ଯେଉଁ ଫୁଲଟି ପଡ଼ିଯାଇଥିଲା, ଏବଂ ତାପରେ ମୋ ନିଜ ହାତରେ ତାଙ୍କୁ ଖିଚଡ଼ିଟେ ଖୁଏଇଛି। ସେ ଭକ୍ତ ଆଜି ପର୍ଯ୍ୟନ୍ତ ବି ମୋ ପାଖକୁ ଫୋନ୍ କରନ୍ତି। ସେ ଆଜି ପର୍ଯ୍ୟନ୍ତ ବି ବାବାଙ୍କ କୃପାରୁ ସେ ଭଲ ଅଛନ୍ତି।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ସାଇରାମ। ପବିତ୍ର ମୋହନ ପାଣିଗ୍ରାହୀ, ମ୍ୟାନେଜିଂ ଟ୍ରଷ୍ଟି, ଶ୍ରୀ ଶିରିଡ଼ି ସାଇ ସେବା ସମିତି ଟ୍ରଷ୍ଟ, ପୁଚିଲିମା, ହିଞ୍ଜିଳିକାଟୁ। ଗତ 2009 ମସିହାରେ ମୁଁ ବାବାଙ୍କ ସଂସ୍ପର୍ଶରେ ଆସିଥିଲି। ବାବାଙ୍କ ସମ୍ବନ୍ଧରେ ବାବାଙ୍କ ସଚରିତ ବହିକୁ ମୁଁ ପଢ଼ିଥିଲି ଏବଂ ପ୍ରତ୍ୟେକ ପୃଷ୍ଠାରେ, ପ୍ରତ୍ୟେକ ପଦରେ ମୋ ମନରେ ସନ୍ଦେହ ଜାତ ହେବା ସହିତ ଗୋଟେ ଉତ୍ସାହ ଉଦ୍ଦୀପନା ଜାତ ହେଇଥିଲା ଯେ କେତେ ପ୍ରକାର ମିରାକଲ୍ ସତରେ କ'ଣ ବାବା କରିପାରୁଥିଲେ କି? ଯେହେତୁ ମୁଁ ପିଲାବେଳୁ ଅତି ଛୋଟ ବୟସରୁ ବିଭିନ୍ନ ପୁରାଣ ସହିତ ଜଡ଼ିତ ଥିଲି ଏବଂ ପୁରାଣ ପ୍ରତି ମୋର ଗୋଟେ ଆଗ୍ରହ ଥିଲା, ଇଏ ସାଇ ସଚରିତ ବାସ୍ତବରେ ଗୋଟିଏ ପୁରାଣ ନା ଗୋଟେ ଜୀବନ୍ତ କାହାଣୀ, ତା ଉପରେ ମୁଁ ବାରମ୍ବାର ନିଜର ଅଭିଜ୍ଞତା ଅର୍ଜନ କରିବା ପାଇଁ ଚାହିଁଲି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ପରୀକ୍ଷା କଲି ଯେ ସତରେ କ'ଣ ଯାହା ସଚରିତ ଲେଖା ହେଇଛି ସତ ନା ମିଛ। ଆ ସହିତ ବାବାଙ୍କର ଯେଉଁ ଏକାଦଶ ବାଣୀ ପଢ଼ିଥିଲି, ଏକାଦଶ ବାଣୀରେ ମଧ୍ୟ ବିଭିନ୍ନ ଆଶ୍ଚର୍ଯ୍ୟଜନକ କଥା, 11ଟି କଥା ସମ୍ପୂର୍ଣ୍ଣ ଭାବରେ ଆଶ୍ଚର୍ଯ୍ୟଜନକ ମନେ ହେଲା। ସେଇ ଆଶ୍ଚର୍ଯ୍ୟକୁ ମୁଁ ଦୂରୀଭୂତ କରିବା ପାଇଁ ବାରମ୍ବାର ପ୍ରୟାସ କଲି ଏବଂ ପ୍ରତ୍ୟେକ କ୍ଷେତ୍ରରେ ବାବାଙ୍କର ଉପସ୍ଥିତି ଏବଂ ବାବାଙ୍କର ଯେଉଁ କାର୍ଯ୍ୟକ୍ରମର ଯେଉଁ ସଫଳତା କଥା ହେଉ ବା ବିଭିନ୍ନ ଆଶ୍ଚର୍ଯ୍ୟଜନକ କାର୍ଯ୍ୟକ୍ରମ ସମ୍ପାଦନ ସମ୍ବନ୍ଧରେ ହେଉ, ମୁଁ ପ୍ରତ୍ୟେକ କଥାକୁ ନିଜ ମନ ଭିତରେ ରହି ରହି ପରୀକ୍ଷା କରିବାରେ ଲାଗିଲି। ମୋ 2009 ମସିହା 11/11/2009 ଦିନଟି ମୋର ଠିକ୍ ଭାବରେ ମନେ ଅଛି। ମୁଁ ସେଇଦିନ ନିଶ୍ଚିତ ହେଲି ଯେ ବାସ୍ତବରେ ବାବାଙ୍କର ସଚରିତ ବହି ହେଉ କିମ୍ବା ତାଙ୍କର ଏକାଦଶ ବାଣୀ ହେଉ କିମ୍ବା ତାଙ୍କର ଯେଉଁ ନାରା ଅଛି ଶ୍ରଦ୍ଧା ସବୁରି ସବକା ମାଲିକ ଏକ, ଏସବୁ କଥା 100ରୁ 100 ସତ କଥା ଏବଂ ତାହା ଗ୍ରହଣୀୟ। ମୁଁ ସେଇଦିନଠାରୁ ବାବାଙ୍କୁ ଆତ୍ମସମର୍ପିତ ହେଲି, ଯେଉଁଥିକି ଭକ୍ତିଭାବର ବିଭିନ୍ନ ପର୍ଯ୍ୟାୟକ୍ରମରେ ଗଲା ପରେ ଯେଉଁ ସମର୍ପଣ ଭାବ, ସେଇଦିନ ମୁଁ 11/11/2009 ମସିହାରେ ମୁଁ ମୋତେ, ମୋ ପରିବାରକୁ, ମୋର ସମ୍ପର୍କକୁ, ମୋର ସୁଗୁଣକୁ, ଦୁର୍ଗୁଣକୁ ତଥା ସମ୍ପତ୍ତିକୁ, ବିପତ୍ତିକୁ, ଋଣକୁ, ସଞ୍ଚୟକୁ, ସମସ୍ତ ଜିନିଷକୁ ମୋ ବାବାଙ୍କ ନିକଟରେ ସମର୍ପଣ କଲି ଏବଂ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ହଜାର ହଜାର ଥର ପରୀକ୍ଷା କରିଛି ଯେ ବାବାଙ୍କର ବାବା ଯାହା ଯାହା କହିଛନ୍ତି, ବାବା କହିଛନ୍ତି ଯେ ମୁଁ ସର୍ବତ୍ର ବିଦ୍ୟମାନ। ମୁଁ ଅନୁଭବ କରୁଛି ଯେ ବାବା ସବୁଠି ଅଛନ୍ତି, ସବୁ ସ୍ଥାନରେ ଅଛନ୍ତି, ସବୁ ପ୍ରାଣୀଙ୍କ ମଧ୍ୟରେ ଅଛନ୍ତି। ବାବା କହିଛନ୍ତି ଯେ ଅନ୍ୟର କ୍ଷୁଧା ନିବାରଣ କଲେ ମୋର କ୍ଷୁଧା ନିବାରିତ ହୁଏ। ମୁଁ ତାକୁ ଅଙ୍ଗେ ଅଙ୍ଗେ ଶହ ଶହ ଥର, ହଜାର ହଜାର ଥର ଅନୁଭବ କରିପାରିଛି ଯେ ଯଦି ଇତର ପ୍ରାଣୀ ହେଉ କିମ୍ବା ଯେକୌଣସି ଭୋକିଲା ମଣିଷ ହୁଅନ୍ତୁ କିମ୍ବା ଯେକୌଣସି ପ୍ରାଣୀ ହୁଅନ୍ତୁ, ଯଦି ସେମାନଙ୍କ ପେଟ ପୁରି ଯାଇଛି ତାହେଲେ ବାବା ସନ୍ତୁଷ୍ଟ ହୋଇଛନ୍ତି। ଏଥିସହିତ ବାବା ଯେଉଁ କହିଛନ୍ତି ମୋତେ ଯିଏ ଟଙ୍କାଟି ଦାନ କରେ ମୁଁ ତାଙ୍କୁ 10 ଟଙ୍କା ଦିଏ, ମୁଁ ଶହ ଶହ ଥର ପରୀକ୍ଷା କରିଛି ଯେ କିଛି ଅଧିକା ଦାନ କରିବା ପାଇଁ, ଯାହା ସଚରିତରେ ଲେଖା ହେଇଛି, ଅଧିକ ଦାନ କଲା ପରେ ବାବା ଯେମିତି ଫେରେଇ ଦିଅନ୍ତି କିଛି ଭକ୍ତକୁ, ସେଇ ହିସାବରେ ମଧ୍ୟ ମୋତେ ଅନୁଭବ ହେଇଛି ଯେ ନିଜ ଆୟର ଦଶାଂଶରୁ ଅଧିକ ବାବା କେବେ ମଧ୍ୟ ଗ୍ରହଣ କରନ୍ତି ନାହିଁ। ଯାହାକି ବାବା ଏକାଦଶ ବାଣୀରେ କହିଥିଲେ, ମୁଁ ଇହଧାମ ତ୍ୟାଗ କଲେ ମଧ୍ୟ ମୁଁ ଜୀବିତ ରହିବି, ସମାଧି ଭିତରୁ ଆସି ମୁଁ ଭକ୍ତଙ୍କ ଗୁହାରି ଶୁଣିବି। ମୁଁ ଯେବେ ବି ଯାହା ଗୁହାରି କରିଛି, ବାବା ନିହାତି ଭାବରେ ପୂରଣ କରିଛନ୍ତି। ବାବା ନିଜେ ଇଚ୍ଛା କରିଛନ୍ତି ଯେ ଏଇ ଜାଗାରେ, ଏଇ ରୂପରେ, ଏଇ ଧାମରେ ଏପରି ଗୋଟିଏ ଧାମ ତିଆରି କରି ବସିବା ପାଇଁ। ଏବଂ ବାସ୍ତବରେ ଏଇଠାରେ ମଧ୍ୟ ମନ୍ଦିର ପ୍ରତିଷ୍ଠା ହେବାଠାରୁ ଆଜି ପର୍ଯ୍ୟନ୍ତ ଯେଉଁ 5-6 ମାସର ଅଭିଜ୍ଞତା, ଆମର ଟ୍ରଷ୍ଟ ମେମ୍ବର ସମସ୍ତେ ପ୍ରତ୍ୟେକ ସମୟରେ ଅନୁଭବ କରିଛନ୍ତି। ଛୋଟ ଛୋଟ ଉଦାହରଣଠୁ ଆରମ୍ଭ କରି ବା ଯଦି କିଛି ରୋଷେଇ ହେଇଛି, ବହୁତ ଲୋକ ଆସିଛନ୍ତି, ମାନେ ରୋଷେଇଠୁ 3 ଗୁଣ ଲୋକ ଆସିଲେ ମଧ୍ୟ ଲୋକଙ୍କୁ କେବେ ଅଭାବ ହେଇନି। ଲୋକ ନଥିବେ, ରୋଷେଇ ହେଇଯାଇଛି, ଯଦି ବାବା କ'ଣ ଆଜି ବଳକା ହେଇକି ଫିଙ୍ଗା ଫୋପଡ଼ା ହେବ କି ନାହିଁ, ସେତେବେଳେ ମଧ୍ୟ ଲୋକମାନେ ଆସି ପହଞ୍ଚି ଯାଇଛନ୍ତି, ପ୍ରସାଦ ସେବନର ବ୍ୟବସ୍ଥା ହେଇପାରିଛି। ଜୋର ବର୍ଷା ହେଉଛି, ଯଦି କିଛି କାର୍ଯ୍ୟକ୍ରମ ଅଛି, ଆମ କାର୍ଯ୍ୟକ୍ରମ ସମୟର ବର୍ଷା ବନ୍ଦ କରିଦିଅନ୍ତୁ ବାବା। ପ୍ରକୃତରେ ସିଏ ଯାହା ଲେଖା ହେଇଛି ସଚ୍ଚରିତରେ, ସିଏ ପ୍ରକୃତିକୁ ନିୟନ୍ତ୍ରଣ କରିପାରୁଥିଲେ ବା ପ୍ରକୃତିକୁ ସେ ନିଜ ଆୟତ୍ତରେ ରଖିପାରୁଥିଲେ, ତାହା ମଧ୍ୟ ଆମେ ସମସ୍ତେ ଅଙ୍ଗେ ଅଙ୍ଗେ ନିଭେଇଛୁ। ମୁଁ କହିବି ଯେ ସେ ଗୋଟେ ସାଇଣ୍ଟିଫିକ୍ ପ୍ରୁଫ୍ଡ ସ୍ପିରିଚୁଆଲ ଏଣ୍ଟିଟି, ଯେଉଁଟାକି ବୈଜ୍ଞାନିକ ପଦ୍ଧତିରେ ସିଏ ପରୀକ୍ଷିତ ହେଇଥିବା ଜଣେ ସନ୍ଥ, ଯିଏକି ଜୀବନର ମୁକ୍ତି ରାସ୍ତାରେ ନିହାତି ଭାବରେ ସିଏ ଗୋଟେ ବଡ଼ ଧରଣର ବା ଗୋଟେ ସୁଦୃଢ଼ ସିଡ଼ି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆମେ ବାବାଙ୍କ ଆଶ୍ରିତ ହୋଇ ଆମେ ସମସ୍ତେ ମୁଖ୍ୟ ରାସ୍ତାରେ ଯିବା ଏବଂ ଶାନ୍ତି, ପ୍ରେମ, ମୈତ୍ରୀ, ଶ୍ରଦ୍ଧା, ସବୁରିକୁ ପାଳନ କରି ସମସ୍ତେ ଖୁସିରେ ରହିବା, ମୁଁ ଆଜି ନିବେଦନ ରଖିବି ଏବଂ ଆଶା ପ୍ରକଟ କରିବି।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ ବାବା ତମେ, କେମିତି ଅଛ ବାବା ତମେ, କେମିତି ଅଛ ବାବା ତମେ?
ମୋ ନାଁ ଲକ୍ଷ୍ମୀ ନାୟକ। ମୁଁ ଗୋଟେ ସାଇଙ୍କର ଛୋଟିଆ ମାନେ ଦରବାରର ଗୋଟେ ଭକ୍ତ। ବାବାଙ୍କ ପାଖରେ ସ୍ଥାନ ପାଇଛି, ବହୁତ ଭାଗ୍ୟବାନ ନିଜକୁ ମନେ କରୁଛି। ବାବା ତ ନିଜେ ଜଣେ ପିତାମାତା ସଦୃଶ ମୋର। ଆଉ ଯେଉଁଦିନ ମୋର ବାବା ମା ଚାଲି ଯାଇଛନ୍ତି, ମୁଁ ତାଙ୍କୁ ନିଜର ପିତାମାତା ପରି ମନେ କରେ। ପିତାମାତା ସବୁବେଳେ ନିଜ କୋଳରେ ହିଁ ପିଲାମାନଙ୍କୁ ଚାହାନ୍ତି ଯେ ସେ କେମିତି ଭଲରେ ରହେ, ସେ ଆଜି କ'ଣ ଭୁଲ କଲା, ଠିକ୍ କଲା, ତାକୁ ସବୁବେଳେ ଦେଖନ୍ତି। ଆଉ ସେମିତି ସାଇ ମଧ୍ୟ ଠିକ୍ ସେମିତି। ସେ ପ୍ରଥମେ ହେଉଛି ଆମର ଗୁରୁ, ତାପରେ ହେଉଛି ପିତାମାତା, ଆଉ ସେ ପୂର୍ଣ୍ଣ ବ୍ରହ୍ମ ବି ମୁଁ ଶୁଣେ। ବ୍ରହ୍ମ ବିଷ୍ଣୁ ମହେଶ୍ୱରଙ୍କର ଦତ୍ତାତ୍ରେୟଙ୍କର ଅବତାର ବି ଅଟନ୍ତି। ଆଉ ତାଙ୍କର କରୁଣାର ଅବତାର ତ ଅପାର ମହିମା। ତାକୁ ଯେତେ ଆମେ ଶ୍ରଦ୍ଧାରେ ଡାକିବା ଆଉ ଯେତେ ଭକ୍ତିର ସହିତ ଆମେ ଡାକିବା ନା, ସେ ଆମ ପାଖେ ପାଖେ ରହିକି ଆମର ସବୁ କାର୍ଯ୍ୟ ନିର୍ବିଘ୍ନରେ ସମାପନ କରିଥାନ୍ତି। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଆଉ ପ୍ରତ୍ୟେକ ଲୋକ ମୁଁ କହିବି, ପ୍ରଥମେ ତାଙ୍କୁ ଗୁରୁ ମାନନ୍ତୁ ଆଉ ବାପା ମା ମାନନ୍ତୁ। ବାପା ମା ମାନେ ଆମେ ପାଖରେ ପାଇପାରିବା, ଆଉ ଗୁରୁ ବୋଲି ତ ସେ ବି ଆମର ସଦ୍ଗୁରୁ ଅଟନ୍ତି। ଆଉ ବାପା ମା ସ୍ୱରୂପରେ ଆମେ ଯେତେବେଳେ ପାଇଥାଉ ନା ତାଙ୍କୁ, ଆମେ ସର୍ବସ୍ୱ ପାଇଥାଉ ବୋଲି ମୋତେ ଲାଗେ ସେମିତି। ଆଉ ପ୍ରତ୍ୟେକ ଜୀବନରେ ଏମିତି ଗୋଟେ ଗୁରୁ ଥାଆନ୍ତୁ, ଯିଏକି ଆମ ସତ୍ ବାଟ, ସତ୍ ଚିନ୍ତା, ସତ୍ ମନମାନରେ ରଖନ୍ତୁ। ମୋ ମା ବାବା ମୋତେ ଗୋଟେ ସଦ୍ଗୁରୁ ଦେଇଛନ୍ତି, ଯେଉଁଟାକି ମୋର ଆଜି ବାବା ମା ନାହାନ୍ତି, କିନ୍ତୁ ତାଙ୍କର ଅମୂଲ୍ୟ ରତ୍ନ ହେଉଛି ମୋ ସାଇ। କାହିଁକି ନା ସିଏ ମୋତେ ଯେତେବେଳେ କହିଲେ ତୋର ମନ, ମାନେ ଯେତେବେଳେ ଆମର ଜଏଣ୍ଟ ଫ୍ୟାମିଲି ଥିଲା ବାବା ମା ଘରେ, ଯେତେବେଳେ ଭିନ୍ନ ହେଇକି ପଳେଇଗଲେ, ମୋ ମାଇଣ୍ଡ ବହୁତ ଅବସେଣ୍ଟ ହେଲା। କାହିଁକିନା ଖେଳୁଥିଲୁ, ଖାଉଥିଲୁ, ସବୁ କରୁଥିଲୁ ମିଶିକିନା, କିନ୍ତୁ ଯେତେବେଳେ ଗଲେ ନା ଅଲଗା ହେଲା। କିନ୍ତୁ ମୋ ମା ଗୋଟେ ବୁକ୍ସ ଦେଇଥିଲେ, ସେ ବୁକ୍ସଟା ହେଉଛି ସାଇଙ୍କର ବୁକ୍ସ। କହିଲେ, ଏଇଟା ତୁ ନେ ପଢ଼େ, ତୋ ମନରେ ଯେଉଁ ଚିନ୍ତା ଅଛି ନା ଦୂର ହେଇଯିବ। ମୁଁ କହିଲି, ଏଇଟା କିଏ? ପ୍ରଥମେ ତୁ କିଏ ଯେଉଁ କୋଶ୍ଚିନ୍ ମୋତେ କରୁଛୁ, ସେ କୋଶ୍ଚିନ୍ ତୁ ମୁଁ ଯେଉଁ ତୋତେ ବହିକୁ ଦେଇଛି, ସେ ବହିକୁ କରେ, ତୁ ନିଶ୍ଚୟ ପାଇଯିବୁ। ତ ସେଇ ଦିନଠୁ ମୁଁ ସେଇ ମାନେ ପଢ଼ିଲି, ଏମିତି ପଢ଼ିଲି, ମାନେ ଯେମିତିକି ମୁଁ ଭାବିନି ଭଗବାନଙ୍କର ବହି ପଢ଼ୁଛି, ମୁଁ ଯେମିତି ଭାବିଲି ଗୋଟେ ଗପ ବହି ପଢ଼ୁଛି। ଧୀରେ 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 ମୋ ମନରେ ଜାଗ୍ରତ ହୋଇ ଉଠିଲା। ଆଉ ମାଆଙ୍କ ଘରକୁ ଯାଇଥିଲି, 15 ଦିନ ଭିତରେ ମୋତେ ବହିଟା ଫେରାଇବାର ଥିଲା। ମୋର ଏମିତି ପଢ଼ିଲା ବେଳକୁ ମୁଁ କ'ଣ କଲି, 15 ପେଜ୍ ରହିଯାଇଛି, 20 ପେଜ୍ ରହିଯାଇଛି, ଆଉ ମୁଁ ପଳେଇ ଆସୁଥିଲି। ତାପର ଦିନ ମୋର ଟିକେଟ୍ ହେଇଯାଇଥିଲା। ମା କହିଲେ କି ଆଉ ବହି ସରିଗଲା, ମୋତେ ଦେଇଦେବୁ। ମୁଁ କହିଲି, ନା ନା, ମୁଁ ଏଇଟା ଦେବିନି। କିନ୍ତୁ ବହି ସରିବ କ'ଣ, ମୁଁ ଯେଉଁ ରାତିରେ ପଢ଼ୁଥିଲି, ସେଇ 4ଟା ବେଳକୁ ମୋ ମାଉସୀ ଓହ୍ଲିଥିଲେ ସେଇଠି, କହିଥିଲେ, ଆଉ ମୁଁ ଗୋଟେ ତୋ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି। ପାହାନ୍ତିଆ 4ଟାରେ ତୁ ମୋତେ କ'ଣ ବଢ଼ିଆ ଜିନିଷ ଆଣିଛୁ? ଏମିତି ଦେଖେଇଲା ବେଳକୁ ହଠାତ୍ ସେ ସାହି ମୂର୍ତ୍ତି ଗୋଟେ କାଢ଼ିକି ମୋତେ ପାହାନ୍ତିଆରୁ ଦେଖେଇଥିଲେ।
ସାଇ ମୂର୍ତ୍ତି ଯେତେବେଳେ ଦେଖେଇଥିଲେ ନା, ମୁଁ ହଠାତ୍ ଆଶ୍ଚମ୍ବିତ ହୋଇପଡ଼ିଥିଲି ଆଉ ଚକିତ ହୋଇପଡ଼ିଥିଲି ଯେ ମୁଁ ଯେଉଁ ବହି ପଢ଼ୁଛି ତ ଏଇଆ, ତା ଅର୍ଥ ମୋତେ ନିର୍ଦ୍ଦେଶ ହେଇଛି ଯେ ଆଉ ଭଗବାନ ମୋ ପାଖରେ ପାଖରେ ରହିକି କହୁଛନ୍ତି ମୋ ସାଇ ଯେ ତୁ ଏହା ପଢ଼େ, ତୋ ଜୀବନରେ ଅଧିକ ଉନ୍ନତି ହୋଇପାରିବ, ବହୁତ ଉଚ୍ଚକୁ ଯାଇପାରିବୁ। ତ ମୋ ମନ ଦୁଃଖ ହେଇଗଲା ଯେ ମୁଁ ପୁଣି ଥରେ 20-30 ପେଜ୍ ରହିଗଲା ଆଉ ମୋର ଆଜି ଟିକେଟ୍ ହେଇଯାଇଛି, ମୁଁ ପଳେଇଯିବି। ସକାଳୁ ମୋ ମନ ମାନୁନଥାଏ, କିନ୍ତୁ ମୋର ତ ଟିକେଟ୍ ହେଇଛି, ମୁଁ ତ ପଳେଇ ଆସିବି ନା, କ'ଣ କରାଯିବ? ତାହେଲେ ଦେଖିଲା ବେଳକୁ 11ଟା 12ଟା ହେଇଛି। ମୋ ଭାଇ ନିଜେ ଆସିଥିଲା ଆଉ କହିଲା କି ଆଜି ବସ୍ର ଇଞ୍ଜିନ୍ ଖରାପ ହେଇଯାଇଛି, ବସ୍ଟି ଚାଲିବନି, କାଲିକି ରିପେୟାର ହେବା ପାଇଁ ଯାଇଛି ଆଉ ସେଇଟା ତିଆରି ହେବାକୁ ପଳେଇଛି। ତ ମୋର ଖୁସି ଦେଖେ କିଏ କହିକି ଯାହା ହଉ ମୁଁ ବହିଟା କମ୍ପ୍ଲିଟ୍ କରିଦେବି। ତା ଅର୍ଥ ମୁଁ ସେତେବେଳକୁ ଜାଣିନି ଯେ କିଏ, କିନ୍ତୁ ଯାହା ଜାଣିଛି ସେଇଟା ଟିକେ ଟିକେ ଜାଣିଥିଲି। ତ ମୋତେ ସେଇଦିନ ହିଁ ଚାନ୍ସ ମିଳିଥିଲା ଆଉ ସେଇ ରାତି ହିଁ ବସିକି ମୁଁ ସେ ବୁକ୍ ସାରିଥିଲି। ଆଉ ତାଠୁ ବଡ଼ ଅନୁଭୂତି ଥିଲା ମୋତେ ଆସିଲା ପରେ ତାଙ୍କୁ ହିଁ ମୋତେ ପାଇବାର ଥିଲା, ଯେଉଁଟାକି ମୋ ମାଉସୀ ଦେଇନଥିଲା ଶିରିଡ଼ି ସାଇ ମୂର୍ତ୍ତି। କିନ୍ତୁ ମୁଁ କହିଥିଲି ତାକୁ, ମୁଁ ଏଇଠୁ ସେଠୁ ଆଣିବିନି, ମୁଁ ମୋତେ ଶିରିଡ଼ିରୁ ହିଁ ଆସିବ ମୋ ପାଇଁ। କିନ୍ତୁ ମୋ ଭାଇ ଆଣିକି କିଛି ଦିନ ପରେ ସେଇଟା ଦେଇଥିଲା। ମୋର ସବୁଠାରୁ ବଡ଼ ଅନୁଭୂତି ହେଉଛି ସେଇଟା, ଯାହାଙ୍କର କଲ୍ୟାଣ ଥିବ ବା ଯାହାର ଆଶୀର୍ବାଦ ଥିବ ନା, ତାକୁ କେହି ବି କାଟିପାରିବନି, ନିଶ୍ଚିତ ଭାବରେ ମିଳିପାରିବ। ସେଥିପାଇଁ ସମସ୍ତେ ମୁଁ କହୁଛି, ସମସ୍ତଙ୍କୁ ରିକ୍ୱେଷ୍ଟ ବି କରୁଛି ଯେ ଶ୍ରଦ୍ଧାର ସହିତ ବାବାଙ୍କୁ ଡାକ ଆଉ ଭକ୍ତିର ସହିତ ସମସ୍ତେ ଡାକ। ସମସ୍ତଙ୍କ ପାଇଁ ତାଙ୍କେ ହାତ ଟେକି ଡାକିଛନ୍ତି କି ମୁଁ ତାଙ୍କୁ କଳେଇ ନେବି ଛୁଆଟିଏ ପରି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ସୂର୍ଯ୍ୟନାରାୟଣ ପାତ୍ର। ମୁଁ ବର୍ତ୍ତମାନ ସାଇ ଟ୍ରଷ୍ଟର କୋଷାଧ୍ୟକ୍ଷ ଭାବେ କାର୍ଯ୍ୟ କରୁଛି। ଆ ପୂର୍ବରୁ ମୁଁ ଓଡ଼ିଶା ସରକାରଙ୍କ ଅଧୀନରେ ଉପସହକାରୀ ନିବନ୍ଧକ ଭାବେ କାର୍ଯ୍ୟ କରୁଥିଲି। ରିଟାୟାରମେଣ୍ଟ ପରେ ମନ୍ଦିର ବାବାଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆସି ଏଠି ବାବାଙ୍କର ସେବାରେ ନିୟୋଜିତ ଅଛି। ଆଉ ମନ୍ଦିର ଗତ ମାର୍ଚ୍ଚ 4 ତାରିଖରୁ ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ ହୋଇ 8 ତାରିଖରେ ତା'ର ସମ୍ପୂର୍ଣ୍ଣ ହେଲା। ମହାସମାରୋହରେ ପ୍ରାୟ ଲକ୍ଷେ ଲୋକଙ୍କର ସମାଗମ ଭିତରେ ଏହି ମନ୍ଦିର ପ୍ରତିଷ୍ଠା ହେଲା। କୋଚିଲିମା ଆଉ ଆମର ସାରୁ ଆଉ ମକରଝୋଳ ଏ ତିନିଟା ପଞ୍ଚାୟତର ମଝିରେ ଏହି ମନ୍ଦିର ପ୍ରତିଷ୍ଠା ହେଇଥିବା ଯୋଗୁଁ ସେହି ଗ୍ରାମର ସମସ୍ତଙ୍କର ସହଯୋଗରେ ଏହି ମନ୍ଦିର ବର୍ତ୍ତମାନ ଚାଲୁ ରହିଛି। ବର୍ତ୍ତମାନ ସୁଦ୍ଧା ବାବାଙ୍କର କୃପାରୁ କୌଣସି ବିଘ୍ନ ନଥାଇକିରି ମନ୍ଦିର ପରିଚାଳନା ସୁପରିଚାଳ ଭାବେ ଚାଲିଛି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ଓମ୍ ସାଇରାମ। ମୋ ନାଁ ନୀଳାଞ୍ଚଳ ସାହୁ, ସାରୁ ଗ୍ରାମ ନିବାସୀ, ସରପଞ୍ଚ, ହିଞ୍ଜିଳିକାଟୁ ବ୍ଲକ। ମୁଁ ଯେତେବେଳେ ମହାରାଷ୍ଟ୍ରରେ ରହୁଥିଲି, ମୁଁ ସଦାବେଳେ ବର୍ଷକୁ ଥରେ ହେଉ ବା 6 ମାସକୁ ଥରେ ହେଉ ସାଇବାବାଙ୍କ ପାଖକୁ ମୁଁ ମୋର ଶ୍ରମର ମୂଲ୍ୟ ମାଗିବାକୁ ବାବାଙ୍କ ପାଖକୁ ଯାଉଥିଲି। କାରଣ ହେଲା ମୋର ପରିବାର ବହୁତ ଗରିବ ଥିଲୁ ଆମେ। ତେଣୁ ମୋର ବାବାଙ୍କର ଆଶୀର୍ବାଦରୁ ଆଜି ଆମେ ଗୋଟେ ଶିଳ୍ପପତି ଭାବେ ପ୍ରତିଷ୍ଠିତ। ଆଉ ମୁଁ ବାବାଙ୍କର କୋଟି କୋଟି ଧନ୍ୟବାଦ କରୁଛି। ଆଜି ଦେଖନ୍ତୁ ମୋର ଭାଗ୍ୟ କେତେ ବଡ଼। ମୁଁ ଯେତେବେଳେ ମାତୃଭୂମିକି ଫେରିଲି, ମୋର ବାବା ମଧ୍ୟ ମୋ ସାଥିରେ ସାଇ ସୁନ୍ଦର ଧାମ ରୂପେ ଏଇଠି ବିରାଜମାନ ହେଲେ। ମୁଁ ଆଜି ଗର୍ବର ସହ ମୁଁ କହିପାରିବି ବାବା ଅଛନ୍ତି। ବାବାଙ୍କର ଆଶୀର୍ବାଦରୁ ଆମେ ସମସ୍ତେ ବହୁତ ଖୁସିରେ ଅଛୁ।
ଓମ୍ ଶ୍ରୀ ସାଇନାଥ ନମ। ମୋ ନାଁ ଦୀପୁ ପାତ୍ର, ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ ନିବାସୀ। ସାଇବାବାଙ୍କ ଏତେ ମହିମା, ଯେବେଠାରୁ ଏଇ ମନ୍ଦିର ପ୍ରତିଷ୍ଠା ହେଇଛି ଆମ ହିଞ୍ଜିଳିକାଟୁ ନିକଟସ୍ଥ ପୋଚିଲିମା ଗ୍ରାମରେ, ଆମେ ବହୁତ କୃତଜ୍ଞ ଏବଂ ଭଗବାନ ପାଖରେ ଆମେ ସବୁବେଳେ ଋଣୀ। ଯେହେତୁ ଆମେ ଆସି ଭଗବାନଙ୍କୁ ଦର୍ଶନ କରି କୃପା ପାଇପାରୁଛୁ। ଏବଂ ଆମର ଯେଉଁ ପ୍ରତିଷ୍ଠା ହେଇଥିଲା, ବହୁତ ଲୋକ ସମାଗମ ହୋଇଥିଲେ ଓ ଶାନ୍ତି ଶୃଙ୍ଖଳା ସହିତ ବାବାଙ୍କ କୃପାରୁ ଆମର ପ୍ରତିଷ୍ଠା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଏବଂ ଆମର ହିଞ୍ଜିଳିକାଟୁବାସୀ ପ୍ରତି ଗୁରୁବାର ଆସି ବାବାଙ୍କର ଆଳତି ଦର୍ଶନ କରି ବାବାଙ୍କ କୃପା ହାସଲ କରୁଛନ୍ତି।
ଓମ୍ ସାଇରାମ। ସ୍ୱର୍ଣ୍ଣଦୀପା ସାବତ।
ଏଠି ସାଇ ମନ୍ଦିର ହେଲାଠୁ ବହୁତ ଖୁସି ଲାଗୁଛି, କାହିଁକି ନା ଏ ଆଖପାଖ ମଣ୍ଡଳୀରେ କୌଣସି ବି ମାନେ ସାଇ ମନ୍ଦିର ନଥିଲା। ମାନେ ମନଟା କେତେ କ'ଣ ଥିଲେ ବି, ଦୁଃଖ ଅଶାନ୍ତ ଥିଲେ ବି ଏଠିକି ଆସିଲେ ଟିକେ ଖୁସି ଲାଗୁଛି, ଶାନ୍ତ ଲାଗୁଛି ମନ। ଆଜି ରିସେଣ୍ଟଲି କଥା ମୁଁ କହୁଛି, ମୋ ଗୋଡ଼ ପେନ୍ ହେଉଥିଲା, ମୋର ଆସିବାକୁ ବି ଇଚ୍ଛା ନଥିଲା, ବଟ୍ କ'ଣ ହେଲା କେଜାଣି, ମୁଁ ମନା ହିଁ କରୁଥିଲି ସକାଳୁ। ଇଭିନିଂ ଟାଇମ୍ରେ ମୋର ଗୋଡ଼ଟା ମାନେ ହଠାତ୍ ଭଲ ହେଇଗଲା। ଭଲ ହେଇଗଲା ପରେ ମାନେ ମୁଁ ମମିଙ୍କୁ କଲ୍ କରି କହିଲି, ମମି, ମୁଁ ସାଇ ମନ୍ଦିର ଯିବି। କହିଲେ ମୋତେ, ତୁ ମନା କରୁଥିଲୁ ସକାଳୁ, ଏବେ କ'ଣ ହେଲା? ମୁଁ କହିଲି, କେଜାଣି ମୋ ଗୋଡ଼ ଭଲ ହେଇଗଲା। ତ କହିଲେ, ସେ ବାବାଙ୍କର ହିଁ କୃପା, ବାବାଙ୍କ ଇଚ୍ଛା ଯୋଗୁଁ ତୁ ଏମିତି ଯାଇପାରୁଛୁ, ସବୁ କିଛି କରିପାରୁଛୁ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି। ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ ବାବା ତମେ।
ପ୍ରୀତିମ ପ୍ରିୟା ସାହୁ। ଆମେ କଟକ ସାଇଡ଼ରୁ, ବାକି ଏଇଠି ୱାନ୍ ଇୟର୍ ହେବ ଆସିଛୁ ଏଇଠିକି। ବାବାଙ୍କ ସହିତ ମୁଁ ବହୁତ ଆଗରୁ ଜଡ଼ିତ। ଯେମିତିକି ମୁଁ 2016-17ରୁ ମୁଁ ତାଙ୍କ ସହିତ ବହୁତ ଭଲସେ ମାନେ ତାଙ୍କ ସଂସ୍ପର୍ଶରେ ଆସିଲି। ତ ତାଙ୍କୁ ସେବେ ଜାଣିନଥିଲି ସେ କିଏ ବୋଲି। ସେ ଭାବୁଥିଲି ହଁ ସାଇବାବା, ସେତେବେଳେ ସତ୍ୟ ସାଇ ବାବା ବୋଲି ଆମେ ହିଁ ଜାଣୁଥିଲୁ ସବୁ। ତ ଯେତେବେଳେ ବାବାଙ୍କ ବିଷୟରେ ଜାଣିଲି, ବାବାଙ୍କ ମନ୍ଦିର ଡେଲି ମୁଁ ସନ୍ଧ୍ୟା ଆରତୀ କରେ। ସନ୍ଧ୍ୟା ଆରତୀ ସମୟରେ ମୁଁ ଏମିତି ମ୍ୟାକ୍ସିମମ୍ ଟାଇମ୍ରେ ମୁଁ ହଷ୍ଟେଲ ଲାଇଫ୍ରେ ରହୁଥିଲି, ମୁଁ ପୂଜା ବିଧି ଜାଣିନଥିଲି, ବ୍ରତ କ'ଣ ଜାଣିନଥିଲି। କିନ୍ତୁ ବ୍ରତ ଯେତେବେଳେ ଷ୍ଟାର୍ଟ କଲି, ମୋର ଅନୁଭୂତି କହୁଛି, ମୁଁ ଏମିତି ସାଇ ମନ୍ଦିର ଯାଉଛି ଆରତୀ ପାଇଁ, ତ ମୁଁ ବାଟରୁ ଗୋଟେ ସାଇବାବାଙ୍କର ଗୋଟେ ରିଙ୍ଗ ଥିବା ପାଇଲି, ଗୋଟେ ନର୍ମାଲି ରିଙ୍ଗ, କିନ୍ତୁ ସାଇବାବାଙ୍କର ଫଟୋ ଅଛି। ଯେତେବେଳେ ସେ ରିଙ୍ଗଟା ପାଇଲି, ତ ଯାଇକି ସେ ନନାଙ୍କୁ ପଚାରିଲି, ବାବା, ଏମିତି ଗୋଟେ ବ୍ରତ ଟାଇମ୍ରେ ଗୋଟେ ରିଙ୍ଗ ପାଇଛି। ତ ଏଗେନ୍ ପୁଣି ଆଉ ଥରେ ବି ସେମିତି ସେମ୍ ରିଙ୍ଗ ପାଇଲି। ଯେତେବେଳେ ରିଙ୍ଗ ପାଇଲି, ତ ବ୍ରତ ଯେଉଁଦିନ ସରିଲା, ତ ସେତେବେଳେ ଯେଉଁ ମିଠା ଆମେ ବଣ୍ଟା ହୁଏ, ସେ ମିଠା ବାଣ୍ଟିବାକୁ ଯାଉଛୁ, ତ ନନାଙ୍କୁ ଖାଲି କହିଲି କି ନନା, ମିଠା ସବୁ ବାହାରେ ଥିବ, ବାଣ୍ଟି ଦେବେ। ତ ନନା କହିଲେ ହଉ ଠିକ୍ ଅଛି। କିନ୍ତୁ ତାପରେ ସେ କହିସାରିଛି, କିନ୍ତୁ ଯେତେବେଳେ ଦେଖିଲି କି ମନ ପରେ ମନେ ପଡ଼ିଲା କି ମୋତେ ପୂଜା କରିବାର ଅଛି, ମୋତେ ବହୁତ ମାନେ ଦେବାର ଅଛି, ସାଙ୍ଗମାନଙ୍କୁ ଦେବାର ଅଛି କିଛି ମିଠା ଫିଠା, ତ କିନ୍ତୁ ମିଠା ନାହିଁ, କ'ଣ କରିବି? ପୁଣି ମନେ ମନେ ସ୍ଥିର କଲି ଯେ ମୁଁ ବାହାରୁ ମିଠା କିଣି ଆଣିକି ସେଇ ଭୋଗରେ ମୁଁ ମିଶାଇ ଦେବି ବୋଲି। କିନ୍ତୁ ଯେତେବେଳେ ଇଏ କଲି, ଘରେ ଯାଇ ଦେଖିଲି ସବୁ ଭୋଗ ମୋର ଥିଲା, ଗୋଟେ ଭୋଗ ଖଣ୍ଡିଆ ହୋଇଥିଲା। ତ ସେବେ ଡିସାଇଡ଼୍ କଲି କି ମୁଁ ଶିରିଡ଼ି ଯିବି। ଶିରିଡ଼ି ଯିବି କେମିତି? ଯେଉଁ ମନ୍ଦିର ଆମେ ଯାଉ, ଯେମିତି ମନ୍ଦିରକୁ ଆସୁଛି, ଗୋଟେ ଗୋଟେ ଆମକୁ ରୋଜ୍ ମିଳୁଛି, ମୁଁ ସେଇ ରୋଜ୍ ସବୁ କଲେକ୍ଟ କଲି। ତ ରୋଜ୍ କଲି, ମୋର ଗୋଟେ ସେମିତି ଏତେ ବଡ଼ ଇଚ୍ଛା ନଥିଲା, ମୋ ଇଚ୍ଛା ଥିଲା କି ଯେତିକି ରୋଜ୍ ମୁଁ ପାଉଛି ସବୁ ରୋଜ୍ ନେଇକି ମୁଁ ଶିରିଡ଼ି ଯିବି। ତ ସେମିତି ବାବାଙ୍କ କୃପାରୁ ମୁଁ ଶିରିଡ଼ି ଗଲି। କିନ୍ତୁ ଶିରିଡ଼ିରେ ମୋର ଲଗେଜ୍ ଥିଲା, କିନ୍ତୁ ମୋର ଏକ୍ସଟ୍ରା ଲଗେଜ୍ ଗୋଟେ ଥିଲା କି ଖାଲି ରୋଜ୍, ମାନେ ଶୁଖିଲା ରୋଜ୍, ଫୁଲ ହାର। ମୋର ଇଚ୍ଛା ଥିଲା କି ମୁଁ ଶିରିଡ଼ିରେ ପକେଇବି। ତ ଶିରିଡ଼ିର ମୋର ଅନୁଭୂତି କହୁଛି, ବାବାଙ୍କ ବିଷୟରେ ମୁଁ ଜାଣିନଥାଏ। ତ ଶିରିଡ଼ିରେ ଆପଣ ଯାଇଥିବେ, ଗୋଟେ ଲାଇନ୍ରେ ପଶିବେ, ଗୋଟେ ଲାଇନ୍ରେ ଏଣ୍ଟ୍ରି କରିବେ, କିନ୍ତୁ ମୋର ଥିଲା କି ମୁଁ ନିମପତ୍ର ପାଇବି। ମୁଁ ସେ ଆଉ ବାବାଙ୍କୁ ଦର୍ଶନ କରି ଆସିକି ମୁଁ ନିମ ପଳେଇ ଆସିଲି ନିମ ଗଛ ମୂଳକୁ, ନିମପତ୍ରକୁ ଅପେକ୍ଷା କଲି କେମିତି ନିମପତ୍ର ପାଇବି। ଏମିତି ନିମପତ୍ର ଗଛ ପାଖରେ ଏମିତି ବସିଛି, ସେ କହିଲେ ମୋର ଇଏ ହେଇଯାଉଛି, ଗୋଟେ ବଡ଼ କଳା କୁକୁର ଆସିକି ମୋ କୋଳରେ ବସିଗଲା। ଯେତେବେଳେ ବସିଗଲା, ଯେତେବେଳେ ସେ କୋଳରେ ବସିଗଲା, କିନ୍ତୁ ସେତେବେଳେ ମୁଁ ନିମପତ୍ର ପାଇନଥିଲି। କିନ୍ତୁ ତାପରେ ଗୋଟେ ଅଟୋମେଟିକ୍ ଗୋଟେ ପତ୍ର ଆସିକି ମୋ ସାଇଡ଼୍ରେ ପଡ଼ିଲା, କିନ୍ତୁ ମୁଁ ସେ ନିମପତ୍ର ଉପରେ ଶୋଇପଡ଼ିଲି। ତାପରେ ମୋତେ ବହୁତ ସାରା ଲୋକ ମାଗିଲେ, କିନ୍ତୁ ମୁଁ କାହାକୁ ଦେଲିନି, ମୁଁ ସେ ନିମପତ୍ର ନେଇକି ଆସିଲି। ତାପରେ ଯେ ହଜବେଣ୍ଡ ମୋର, ସେ ମୋତେ କହିଲେ, ତୁ ପଳେଇ ଆସିଲ ତମେ ଏଠିକି, ବାବା ନିମପତ୍ର ଆମେ ପରେ ନେଇଥିଲେ ହେଇଥାନ୍ତା, କିନ୍ତୁ ସେଇ ଗୋଟେ ଲାଇନ୍ରେ ଗଲେ ବାବାଙ୍କ ବିଭୂତି, ବାବାଙ୍କ ପ୍ରସାଦ ମିଳୁଛି, କିନ୍ତୁ ଆମେ ଯଦି ଆଉ ତ ଆମକୁ ପ୍ରସାଦ ବିଭୂତି ମିଳିବନି, ଆମେ କେମିତି ସେଇଟା ଆଣିବା? ତ ମୁଁ ଏଇଟା ଭାବିଲି କି ହଁ, ଆମେ ତ ଆହୁରି ଗୋଟେ ଦିନ ଆମର ରହିବାର ଅଛି, ତ ଆମେ ପୁଣି ପ୍ରସାଦ ଆଣିବା। କିନ୍ତୁ ରିଟର୍ଣ୍ଣ କରୁ କରୁ ଏମିତି ବାଟରେ ଗୋଟେ ପ୍ରସାଦ, ଗୋଟେ ବିଭୂତି ପ୍ୟାକେଟ୍ ମୋ ପାଖରେ ମାନେ ସାଇଡ଼୍ରେ ପଡ଼ିଥିଲା, କିନ୍ତୁ ପ୍ରସାଦଟା ଖୋଲା ହେଇଥିଲା, ମାନେ କି ଖାଇଥିଲେ କି ଛାଡ଼ି ଦେଇକି ଯାଇଥିଲେ। ତ ସେଇଟା ବହୁତ ବଡ଼ ଅନୁଭୂତି। ଏମିତି ବାବା ମୋ ଲାଇଫ୍ରେ ବହୁତ ସାରା ବହୁତ ମିରାକିଲ୍ କରିଛନ୍ତି। ରିସେଣ୍ଟଲି କହୁଛି, ଅକ୍ଟୋବର ମାସରେ ସଡ଼ନଲି ହଜବେଣ୍ଡଙ୍କର ଏଇଠି ପେନ୍ ହେଲା। ଜଣାପଡ଼ୁ ପଡ଼ୁ ଟେଷ୍ଟ କରୁ କରୁ ବ୍ରହ୍ମପୁରରେ ଟେଷ୍ଟ କଲା, ଜଣାପଡ଼ିଲା ତାଙ୍କର ଗୋଟେ କିଡ଼ନୀ ନଷ୍ଟ ହେଇଯାଇଛି। ତ ସେଇ ଟାଇମ୍ରେ ଏଇଠି ତ ଆମେ ହଜବେଣ୍ଡ, ମୁଁ, ଛୋଟ ଝିଅ ତ ରହୁଛୁ, ସେଇ ଟାଇମ୍ରେ କେମିତି ହ୍ୟାଣ୍ଡେଲ୍ କରିବୁ? ଆଉ ଆମେ ଫାଷ୍ଟ ଆମେ ଚାହିଁଲୁନି କି ବ୍ରହ୍ମପୁରରେ ଟେଷ୍ଟ ମାନେ ଦେଖିବା ପାଇଁ। ମୁଁ ଯେହେତୁ ଭୁବନେଶ୍ୱରରେ ରହୁଥିଲି, ମୁଁ ଫାଷ୍ଟ ପ୍ରିଫର୍ କଲି କି ମୁଁ ଭୁବନେଶ୍ୱର ଏମ୍ସରେ ହିଁ ଦେଖେଇବି ବୋଲି। ତ ଏମ୍ସରେ ଯେଉଁମାନେ ଜାଣିଥିବେ ଏମ୍ସର ମାନେ କେତେ ରୁଲ୍ ରେଗୁଲେସନ୍ ତା'ର ମିଳେ, କିନ୍ତୁ କିଛି ନାହିଁ। ହଜବେଣ୍ଡ ଏମିତି ରାତିରେ ଡ୍ୟୁଟି ସାରିବେ, ରାତି ନାଇଟ୍ ବସ୍ରେ ବିନା ପାଣିରେ ବସିବେ, ରାଇଟ୍ ନାଇଟ୍ ଯାଇକି 3ଟା ରାତିରେ ଏମ୍ସ ପାଖରେ ଓହ୍ଲେଇବେ। ଏଇଠି ଆମେ ଛୋଟ ଝିଅ, 2 ବର୍ଷର ଝିଅ, ତାଙ୍କୁ ନେଇ ଖାଲି ସାଇନାଥ ହିଁ ନମ ଏତିକି ଖାଲି କହିକି ମୁଁ ତାଙ୍କୁ ଯେତେବେଳେ ଗଲି, ମୁଁ ଶିରିଡ଼ିରୁ ବିଭୂତିର ତାଙ୍କୁ ଦେଇଥିଲି, ତୁମେ ବିଭୂତି ନେଇକି ସାଙ୍ଗରେ ଯିବ। ସେ ଆରାମସେ ଫାଷ୍ଟ ଫାଷ୍ଟ ଗୋଟେ ଗୋଟେ ସର୍ଜରୀ ଇଏରେ ମାନେ ହେଇଗଲା, ତାଙ୍କର ଏଣ୍ଟ୍ରି ହେଇଗଲା ଏମ୍ସରେ। ଏମିତି ଗୋଟେ କିଡ଼ନୀ ରିମୁଭ୍ ବି ହେଇଗଲା ତାଙ୍କର, କିନ୍ତୁ କିଛି ନାହିଁ, ସେ ଏକା ହିଁ ସବୁ କରୁଛନ୍ତି। ବା ସର୍ଜରୀ ଦିନ କିଛି ରିଲେଟିଭ୍ ଆସିକି ଆମର ରହିଥିଲେ, କିନ୍ତୁ ଆମେ ଏଇଠି ଥିଲୁ, ଖାଲି କେବଳ ସାଇନାଥାୟ ନମ। ଆଉ ସେ ମାନେ ଏଇ ଟାଇପ୍ର। ତାପରେ ଯେତେ ସେଇଟା ମୁଁ ପ୍ଲାନ୍ ଇଏ କଲି କି ଯେବେ ମୋର ଭଲ ହେଇଯିବ, 6 ମନ୍ଥ ପରେ ଚେକଅପ୍, ଏବେ 6 ମନ୍ଥ ଗଲା, ମୁଁ ବ୍ରତ କରିବି। ଯଦି ମୋର ମାନେ ଆଉ ଗୋଟେ କିଡ଼ନୀ, ଡକ୍ଟର କହିଲେ କି ତାଙ୍କ ପାଇଁ ତୁମର ସବୁ କେୟାରଫୁଲି ରହିବାର ଅଛି, ତୁମର ଯାହା ବି। ତ ମୁଁ ବି ନ୍ୟୁ ମାନେ ଛୋଟ ଝିଅ, ସବୁ ନେଇକି ଏକା ସବୁ ମ୍ୟାନେଜ୍ କରିପାରିବିନି। ତ ବ୍ରତ କଲି। ବ୍ରତରେ ମୁଁ ମାନସିକ କଲି କି ମୋର ଯେମିତି ନେକ୍ସଟ ଚେକଅପ୍ରେ କିଛି ଦରକାର ନାହିଁ। ତ ଏବେ ରିସେଣ୍ଟଲି ଯେତେବେଳେ ବ୍ରତ ସରିଲା, ଏଇଠି ମନ୍ଦିରର ଫାଷ୍ଟ ଆସିଥିଲି ମୁଁ। ବ୍ରତର ସରିଲା ଯେତେବେଳେ 9 ଗୁରୁବାର ଥିଲା। ତ ଏଇଠି ଏରିଆରେ ମୁଁ ଏଇଠି ନାହିଁ, ଏବେ କେଉଁଠିକାର ଏରିଆ ବି ମୁଁ କେବେ ଭିକାରୀ ମୁଁ ଦେଖିନଥିଲି କେବେ। ମୋତେ କିଏ ପଇସା ମାଗିବାରେ କି କ'ଣ, ମୁଁ ସ୍ପେଶାଲି ଏଇଠି ମାନେ ସବୁ ଯେମିତିକି ବାହାରେ ସବୁ ଭିକାରୀ ମାନେ ବୁଲନ୍ତି, ମୁଁ 2 ବର୍ଷ ରହିଲା ଭିତରେ କେହି ମୋତେ ଗୋଟେ ମାଗିନାହାନ୍ତି। ଯେଉଁଦିନ 9 ଗୁରୁବାର ମୋର ସରୁଛି, ତ ମନେ ଅଛି ଗୋଟେ ଲୋକ ମାନେ ଜଣେ ସେ ବହୁତ ଜୋରସେ ଡୋର୍ ବାଡ଼େଇଲା ମୋର, ମୋ ଡୋର୍ ବାଡ଼େଇଲା। ମୁଁ ସେଇଠୁ ସେଦିନ ଗୁରୁବାର ସରୁଛି, କିନ୍ତୁ ମୋ ମନରେ ଥାଏ କି ହଁ, ବାବା ଆସିବେ, ମାନେ ସେ ଯିଏ ବି ଆସିଲେ ମୁଁ ବାବାଙ୍କୁ ବୋଲି ଭାବିଥିଲି ବାବା ଆସିବେ। ତ ଗୋଟେ ଝିଅଟା ଆସିଲା, ମୋତେ କହିଲା ମୋତେ ଖାଇବାକୁ ଦିଅ। ସେଠୁ ମୁଁ କହିଲି କ'ଣ ଖାଇବେ? ନା ମୋତେ ଆପେଲ୍ ଖାଇବେ। ମୁଁ କିନ୍ତୁ ଆପେଲ୍ ରଖିଛି ଏଇଠିକି ଆଣିବି ବୋଲି, କିନ୍ତୁ ମୁଁ ଦେଲିନି। ମୁଁ କହିଲି ନାଇଁ ଦେବିନି। ତାକୁ ପଇସା ଦେଲି, ସେ ମନା କଲା, ମୁଁ ଆପେଲ୍ ହିଁ ନେବି। ତାପରେ ମୁଁ ବାବାଙ୍କୁ ଭୁଲ ମାଗି ସେ ଆପେଲଟା ଦେଲି। ତାପରେ ଦେଖିଲି ଚେକଅପ୍ ପରେ ସବୁ କିଛି ଠିକ୍ ହେଇଛି, ହଜବେଣ୍ଡଙ୍କର ଏବେ ନର୍ମାଲ୍ କଣ୍ଡିସନ୍ ଅଛି। ତ ମୁଁ ସବୁଥିରେ ମୁଁ ମାନେ ଏମିତିକି ଆମ ଘରେ ଏମିତି ଆଟାଚ୍ ହେଇଯାଇଛୁ, ମାନେ ଖାଇଲା ବେଳେ ବି ଯଦି ତଣ୍ଟିରେ ଲେଖେ ସାଇରାମ, ଏମିତିକି ଛୋଟ ଝିଅ 2.5 ବର୍ଷର, ସିଏ ବି ଟିକେ ଝୁଣ୍ଟି ଗଲେ ସାଇରାମ। ମାନେ ବାବାଙ୍କ ସହିତ ଆମେ ଏତେ ଜଡ଼ିତ ହେଇଛୁ। ବାବାଙ୍କୁ ମୁଁ ବାବା ବୋଲି ଭାବେନି, କେତେବେଳେ ବାପା ବୋଲି ଭାବେ, କେତେବେଳେ ଭାଇ ବୋଲି ଭାବେ, କେତେବେଳେ ସବୁ କିଛି ଭାବେ, ସାଙ୍ଗ ବୋଲି ଭାବେ। ଏମିତି ବାବାଙ୍କ ଅଭିମାନ କରିକି ମୁଁ ବାବାଙ୍କୁ ମାରିଛି ବି। ମୁଁ ବାବାଙ୍କ ସହିତ ପୁରା ମାନେ ଫଟୋ ଫିଙ୍ଗି ଦେଇଛି, ମାରିଛି ବି, କାହିଁକିନା ତାଙ୍କ ଉପରେ ମୋର ସବୁ କିଛି ଥାଏ, ମାନେ ହକ୍ ମୋତେ ଲାଗେ ଯେ ଯିଏକି କାହାକୁ କ'ଣ କହିଦେଲେ କିଏ ମୋତେ କିଛି କହିଦେବ, କିନ୍ତୁ ସିଏ ମୋତେ କିଛି ବି କେବେ ହଇରାଣ ହିଁ କରିନାହାନ୍ତି। ମାନେ ସବୁ କିଛି ମୁଁ ତାଙ୍କୁ ସେୟାର କରିପାରେ। ଏଇଟା ମୋର ଲାଇଫ୍ର ବହୁତ ବଡ଼ ଏକ୍ସପିରିଏନ୍ସ ଏଇ ହଜବେଣ୍ଡଙ୍କର ଏଇ କିଡ଼ନୀ ଡିଜିଜ୍ ପାଇଁ। ଯେତେବେଳେ ଆଉ ଗୋଟେ କହୁଛି, ଯେତେବେଳେ ଝିଅ ହେଲା, ମାନେ ଆଜିକାଲି ଜେନେରେସନରେ ମୁଁ ନର୍ମାଲ୍ ଡେଲିଭରି କରିଛି 2 ଡେଜ୍, ମାନେ 2 ଇୟର୍ସ ବିଫୋର୍। ଯେତେବେଳେ ହସ୍ପିଟାଲ ଗଲି, ମୁଁ ଖାଲି ସାଇ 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 ଡାକିଲି। ମୋ କେହି ଯାଇନଥିଲେ, କିନ୍ତୁ ନର୍ସେସ୍ ମାନେ କହିଲେ ସାଇ କ'ଣ ତୁମ ହଜବେଣ୍ଡକୁ ଖୋଜୁଛ? ମୁଁ କହିଲି ନାଇଁ, ଏଇଠି ରାଧାକୃଷ୍ଣ ଫଟୋ, ଜଗନ୍ନାଥ ଫଟୋ କାହିଁକି ରଖିଛ, ସାଇ ଫଟୋ କାହିଁକି ରଖିନ? ମୁଁ କେମିତି ଡେଲିଭରି କରିବି? ସେ ମୋତେ ମାନେ ଏଇଟା ହିଁ ମୋ ଅନୁଭୂତି ଥିଲା, କିନ୍ତୁ ମୁଁ ସାଇ ସାଇ କରିକି ମୋ ଇଏକୁ ହିଁ ଇଏ କରିଛି। ମାନେ ବହୁତ ସାରା ଏକ୍ସପିରିଏନ୍ସ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋର ନାଁ ଶିବଶଙ୍କର ପଣ୍ଡିତ। ମୁଁ ଆମର ପୁରୁଳା ଗ୍ରାମରୁ ଆସିଛି। ମୁଁ ଏଇଠି ମନ୍ଦିର ହେବାର ପୂର୍ବରୁ ହିଁ ଏ ଭିତରେ ଜାଣିଛି। ତ ମନ୍ଦିର ହେବା ପରେ ମୁଁ ଏଇଠି ଆସିଲି। ଯେଉଁଦିନ ଆସିଲି ସେଇଦିନଠୁ ମାନେ ମୋତେ ଗୋଟେ ଅବିସ୍ମରଣୀୟ ଭାବନା ମୋ ଭିତରେ ପରିପ୍ରକାଶ ହେଲା। ସେଇଠୁ ମୁଁ ଆସିଲି, ଆସିବା ଆରମ୍ଭ କଲି, ପ୍ରତି ଗୁରୁବାର ଆସେ। ଏଇଠି ବାବାଙ୍କର ବହୁତ ଭଲ ମାନେ ପୂଜା ଅର୍ଚ୍ଚନା ହୁଏ। ଆଉ ଏଠାକାର ପରିବେଶ ଏତେ ଅତ୍ୟନ୍ତ ସୁନ୍ଦରୀୟ ଯେ ଯେକୌଣସି ଭକ୍ତ ଆସିଲେ ଅନୁପ୍ରାଣିତ ହୋଇପାରିବେ ଏଥିରେ। ଆଉ ବାବା ବହୁତ ମାନେ କୃପାମୟ ବାବା। ଆଉ ବାବାଙ୍କ ମନ୍ଦିରକୁ ଆସିବା ପରେ ମାନେ ମୋର ଅନୁଭବ ମୁଁ ଆପଣଙ୍କୁ କହିବାକୁ ଯାଉଛି। ମାନେ ମୋର ଅନୁଭୂତି ଏମିତି ହୋଇଗଲା ଯେ ମୁଁ ଏତେ ଗୋଟେ ସୁନ୍ଦର ପରିବେଶରେ ଆସି ବାବାଙ୍କ ପାଖରେ ରହିଲି। ରହିବା ପରେ ମାନେ ଏଇଠାକାର ପରିବେଶ, ଏଠାକାର ଯେଉଁ ପୂଜାରୀ ମାନେ ଗୁରୁ ନନା ମାନେ ଯେଉଁ ପ୍ରକାର ସେ ପରିବେଶ କ୍ରିଏଟ୍ କରୁଛନ୍ତି, ସେ ସବୁରେ ବହୁତ ଭଲ ଲାଗେ। ଏ ପରିବେଶ ବହୁତ ଭଲ, ଅତ୍ୟନ୍ତ ସୁନ୍ଦରୀୟ। ଆଉ ଏଠାର ଭକ୍ତ ଯେଉଁମାନେ ଯେଉଁ ଆସୁଛନ୍ତି, ସେମାନଙ୍କ ବି ବହୁତ ଭଲ ଅବିସ୍ମରଣୀୟ ଲୋକମାନେ ଆସୁଛନ୍ତି, ଆସି ଆଶୀର୍ବାଦ ବାବାଙ୍କର ନେଉଛନ୍ତି। ଆଉ ଏଠାକାର ମାନେ ଯେଉଁ ପରିବେଶ, ଆମର ପ୍ରତି ଗୁରୁବାର ବାବାଙ୍କର ପାଲିଙ୍କି ଶୋଭାଯାତ୍ରା ହୁଏ। ଆଉ ଲୋକମାନଙ୍କ ସହଯୋଗରେ ଆମର ଗୁରୁ ପୂର୍ଣ୍ଣିମା ଆଉ ରାମନବମୀ ଏଭଳି ବହୁତ ଭଲ ବଡ଼ ବଡ଼ ଆମର ପ୍ରୋଗ୍ରାମ ବି ଏଇଠି କରାଯାଏ। ଆଉ ପ୍ରତି ଗୁରୁବାର ବାବାଙ୍କର ଏଇଠି ଅନ୍ନପ୍ରସାଦର ବି ବ୍ୟବସ୍ଥା କରାଯାଇଛି। ସବୁ ଲୋକମାନେ ଆସୁଛନ୍ତି, ବାବାଙ୍କର ଏଇଠି ଦର୍ଶନ କରି ଆଳତି ନେଇ, ତାପରେ ଆମର ପାଲିଙ୍କି ଶୋଭାଯାତ୍ରା ସରିବା ପରେ ବାବାଙ୍କର ଅନ୍ନପ୍ରସାଦ ପ୍ରାପ୍ତ କରି ଏଠିରେ ବହୁତ ଖୁସିରେ ଯାଉଛନ୍ତି।
ମୋ ନାଁ ଅରୁଣ କୁମାର ସାହୁ। ମୁଁ ଜଣେ କାଠ ଶିଳ୍ପୀ। ଆଉ ବାବାଙ୍କ ବିଷୟରେ ମୁଁ କ'ଣ କହିବି? ମୁଁ ତ ବହୁତ ଛୋଟିଆ ବାବାଙ୍କ ଆଗରେ। କିନ୍ତୁ ଯେଉଁ ସମୟରେ ମୁଁ ବାବାଙ୍କୁ ମୋ ଅସୁବିଧା ସମୟରେ ହେଉ କି କୌଣସି ବି ମୁହୂର୍ତ୍ତରେ ମୁଁ ବାବାଙ୍କ ଶରଣରେ ଆସିଛି, ପହଞ୍ଚିଛି, ମୁଁ ବହୁତ ଉପକୃତ, ମାନେ ବାବାଙ୍କର ଆଶୀର୍ବାଦ ପାଇଛି। ଆଉ ତାଙ୍କ ଦ୍ୱାରା ହିଁ ମୁଁ ବହୁତ କାମ ମଧ୍ୟ ପାଇଛି। ତାଙ୍କ ମାଧ୍ୟମରେ ମଧ୍ୟ ବାବାଙ୍କର ଆର୍ଟ ମଧ୍ୟ ମୁଁ ତିଆରି କରୁଛି କାଠରେ। ବାବାଙ୍କର ମଧ୍ୟ ବିଭିନ୍ନ ପ୍ରକାର ଆର୍ଟ ମଧ୍ୟ ତିଆରି କରୁଛି। ଆଉ ସେଇ ବାବାଙ୍କର ଆଶୀର୍ବାଦରେ ମୁଁ ମଧ୍ୟ ବହୁତ ଲୋକଙ୍କ ପାଖରେ ବହୁତ ଆଶୀର୍ବାଦ ମଧ୍ୟ ମିଳିଛି। ଆଗକୁ ଏମିତି ବାବାଙ୍କ ପାଖକୁ ମଧ୍ୟ ଆସୁଥିବି ସାରା ଜୀବନ। ଆଉ ବାବାଙ୍କର ବହୁତ ମଧ୍ୟ କୃପା ମଧ୍ୟ ମୋତେ ଲାଭ ହେଇଛି।
ଓମ୍ ଶ୍ରୀ ସାଇରାମ। ମଞ୍ଜୁ କୁମାରୀ ସାହୁ, କୁକୁଡ଼ାଖଣ୍ଡି। ମୁଁ କୁକୁଡ଼ାଖଣ୍ଡିରେ ସାଇରାମ ମନ୍ଦିର ହେବା ଯୋଗୁରୁ ତେଣୁକରି ପ୍ରତ୍ୟେକ ଗୁରୁବାର ଦିନ ମୁଁ ସାଇବାବା ମନ୍ଦିର ଯାଆନ୍ତି। ସବୁଦିନେ ଫୁଲମାଳ ଓ ପୂଜା ଧରି ଯାଏ ସବୁବାରେ। ଏବଂ ଆମ ଝିଅ ଆରପାଳି କହିଲେ, ଆ ମାମି ଯିବା। ମୁଁ କହିଲି, ହଉ ବାବା ରୁହନ୍ତୁ, ଯିବା। ଏପାଳି ସମସ୍ତେ ମିଶି ଆସିଛୁ। ସାଇବାବାଙ୍କର ନାଁ ଧରିଲେ ଯେଉଁଠାରେ ବି ମୋର ମଙ୍ଗଳ ହୁଏ। ଯୁଆଡ଼େ ଗଲେ ବି ସାଇରାମ ନାଁ ଧରିଲେ ମୋର ମଙ୍ଗଳ ହୁଏ। ମୋତେ ଓ ସାଇବାବା ଖୁସିରେ ରଖିଛନ୍ତି, ପିଲାମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଛନ୍ତି।
मेरा नाम रूपाली अमोल सूर्यवंशी है। मैं महाराष्ट्रियन हूँ। मैं यहाँ पे 17 साल से रह रही हूँ। प्रत्येक गुरुवार में हम यहाँ पे आते हैं। यहाँ पे आके बहुत अच्छा लगता है। पिछली बार यहाँ पे बहुत बड़ा मेला भी हुआ था। कितने बहुत सारे लोग यहाँ पे आए थे। ये हमारे घर के, हमारे गांव के पास है, इसलिए हमको बहुत अच्छा लगता है।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?